ପୂରଣ କରିବା ପାଇଁ ଆମ ଓଡ଼ିଶା ସରକାର ମଧ୍ୟ ଆମର ନିପୁଣ ଓଡ଼ିଶା କାର୍ଯ୍ୟକ୍ରମକୁ ବର୍ତ୍ତମାନ ଆମେ ଚାଲୁ କରିଛନ୍ତି ବା ସରକାର ଚାଲୁ କରିଛନ୍ତି। ଏଇଟା ଆମର ପୁରା ତୃଣମୂଳ ସ୍ତର, ଯେଉଁଟା ବିଦ୍ୟାଳୟ ସ୍ତରଠୁ ଆରମ୍ଭ କରି କ୍ଲଷ୍ଟର ସ୍ତର ଏବଂ ଆମର ବ୍ଲକ ସ୍ତରଠୁ ଆରମ୍ଭ କରି ପୁଣି ଆମର ଜିଲ୍ଲା ସ୍ତର, ରାଜ୍ୟ ସ୍ତର ପର୍ଯ୍ୟନ୍ତ ଏଇ ନିପୁଣ ଓଡ଼ିଶା କାର୍ଯ୍ୟକ୍ରମ ଚାଲୁ ରହିଛି। ଏଇଟା ଗୋଟେ ମୌଳିକ ସଂଖ୍ୟାଜ୍ଞାନ ଏବଂ ସାକ୍ଷରତା, ମୌଳିକ ସାକ୍ଷରତା ଏବଂ ସଂଖ୍ୟାଜ୍ଞାନକୁ କିଭଳି ଭାବରେ ପ୍ରଚାର ପ୍ରସାର ହେବ ଏବଂ ଆମର ଏଫ୍ଏଲ୍ଏମ୍ କ୍ଲାସ୍, ଯେଉଁଟାକି ଆମର ଗ୍ରେଡ୍ 2 ଯାଏଁ ଅଛି, ସବୁ ପିଲା ଯେମିତିକି ତାଙ୍କର ସ୍ତର ଅନୁସାରେ ତାଙ୍କର ଶିକ୍ଷଣ ଫଳାଫଳକୁ ହାସଲ କରିବେ ଏବଂ ତୃତୀୟ ଶ୍ରେଣୀ ପାସ୍, ଅର୍ଥାତ୍ 2026-27 ମସିହାର ଶେଷ ବେଳକୁ ଯେଉଁମାନେ ତୃତୀୟ ଶ୍ରେଣୀ ପାସ୍ ହେବେ, ସେମାନେ ତାଙ୍କର ଶିକ୍ଷଣ ଫଳାଫଳକୁ ନିହାତି ଭାବେ ହାସଲ କରିବେ। ଆଉ ମୌଳିକ ସାକ୍ଷରତା ଏବଂ ସଂଖ୍ୟାଜ୍ଞାନକୁ କୌଣସି ପିଲା ବି ବାଦ ପଡ଼ିବେ ନାହିଁ। ସମସ୍ତେ ତାଙ୍କର ଶିକ୍ଷଣ ଫଳାଫଳକୁ ହାସଲ କରିବେ। ସେଥିପାଇଁ ଏଇଟା ଗୋଟେ ପ୍ରଚାର ଆଉ ପ୍ରସାରମୂଳକ ବାର୍ତ୍ତା ରୂପରେ ଏଇ ନିପୁଣ ଓଡ଼ିଶାକୁ ନିଆଯାଇଛି। ସେଥିପାଇଁ ଆମେ ଗୋଟେ ଏଠି ନାଟକ ଆୟୋଜନ କରିଛୁ ଆମର ଆର୍ଯ୍ୟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଭବାନୀପାଟଣା ତରଫରୁ। ଏଠି ଆମେ ଆମର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ପୂର୍ଣ୍ଣିମା ମହାଶୟ ମଧ୍ୟ ଆମ ଗହଣରେ ଅଛନ୍ତି ଏବଂ ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ ସମସ୍ତଙ୍କ ଗହଣରେ ଏହି କାର୍ଯ୍ୟକ୍ରମଟି ଆମେ ପାଳନ କରିବାକୁ ଯାଉଛୁ। ଏହି କାର୍ଯ୍ୟକ୍ରମରେ ଆମେ ଏଫ୍ଏଲ୍ଏମ୍ରେ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ ଆଉ ଛୋଟ ଛୋଟ ପିଲାମାନେ, ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର ପିଲାମାନେ ଏହି କାର୍ଯ୍ୟକ୍ରମଟି କରିବାକୁ ଯାଉଛନ୍ତି। ଆଉ ଏଇ ଯେଉଁ ଶିଶୁ ନାଟକ, ଏହାର ନାଁ ହେଲା ଛୁମନ୍ତର। ବର୍ତ୍ତମାନ ଆମେ ସମସ୍ତେ ଉପଭୋଗ କରିବା ନାଟକ ଛୁମନ୍ତର। Stop, stop, stop.